ସମସ୍ତଙ୍କୁ କ୍ଷମା କରିବା ଶିଖ। ଯଦି କିଏ ଭୁଲ କରିଛି, ତାପରେ ସେ ତା'ର ଭୁଲ ପାଇଁ ପ୍ରାୟଶ୍ଚିତ କରୁଛି ଏବଂ ତୁମକୁ ଭୁଲ ମାଗୁଛି, ତାହେଲେ ତାଙ୍କୁ କ୍ଷମା କରିଦିଅ। ମନରେ କୌଣସି ବି ରାଗରୁଷା ଭାବନା ରଖ ନାହିଁ। ମୁଁ ଜାଣିଛି ସେ ତୁମକୁ ବହୁତ କଷ୍ଟ ଦେଇଛନ୍ତି, ହେଲେ ବି ତୁମେ ବଦଳରେ ସେ ସବୁ ଜିନିଷ ତାଙ୍କ ପ୍ରତି କର ନାହିଁ, ରାଗ ନାହିଁ, ତାଙ୍କୁ କ୍ଷମା କରିଦିଅ। ତୁମେ ଠିକ୍ ରାସ୍ତାରେ ଅଛ, ସେଇଥିପାଇଁ ତୁମ ସହିତ ଯେଉଁମାନେ ବି ଭୁଲ କରିବେ, ସେମାନେ ଦିନେ ନା ଦିନେ ବୁଝିପାରିବେ ତାଙ୍କ ଭୁଲ ଏବଂ ତୁମ ପାଖକୁ ସେ ନିଶ୍ଚିନ୍ତ ଫେରିବେ ଏବଂ ନିଜର ଭୁଲକୁ ବୁଝିକି ତୁମ ଆଗରେ ରଖିବେ ସେ କଥାକୁ ଯେ ତାଙ୍କର ଭୁଲ ହୋଇଯାଇଛି ବୋଲି। ତୁମେ ଜମା ବି ବ୍ୟସ୍ତ ହୁଅ ନାହିଁ, ତୁମେ ଠିକ୍ ରାସ୍ତାରେ ହିଁ ଅଛ, ତୁମେ ସତ୍କର୍ମ କରୁଛ, ତୁମର କେବେ ବି କିଛି ବି ଅସୁବିଧା ହେବ ନାହିଁ। ମୁଁ ଅଛି ନା ତୁମ ସହିତ। ତୁମେ ଏମିତି ସତ୍କର୍ମ କର, ଅନ୍ୟକୁ ସାହାଯ୍ୟ କର, ସବୁବେଳେ ସମସ୍ତଙ୍କ ପାଇଁ ଭଲ ଭାବନା ମନରେ ରଖ, ସବୁକିଛି ଭଲ ହିଁ ହେବ। ରାଗରେ କାହା ସହିତ ବି କଥାବାର୍ତ୍ତା କର ନାହିଁ, ଶାନ୍ତ ରୁହ। ତୁମେ ବହୁତ ଭଲ ଛୁଆ ଅଟ ମୋର, ଏବଂ ଏମିତି ଭଲ କର୍ମ କର, ବହୁତ ଖୁସିରେ ରହିବ। ମୋର ଆଶୀର୍ବାଦ ସଦା ସର୍ବଦା ତୁମ ଉପରେ ଅଛି, ତୁମର ବିଜୟ ନିଶ୍ଚିନ୍ତ ଅଟେ।